ଆପଣମାନେ ତ ନିଶ୍ଚୟ ଦେଖିଥିବେ, କିଛି ଲୋକ ଅଳ୍ପ ଟିକେ ଖରାକୁ ବାହାରିଲା ବେଳେ ତାଙ୍କ ଦେହରେ ଗମ୍ ଗମ୍ ଝାଳ ବୋହିବା ସହିତ ଦେହଟା ତାଙ୍କର ଜଳିଗଲା ପରି ଲାଗେ, ହାତ ଗୋଡ଼ ସବୁ ଥଣ୍ଡା ପଡ଼ିଯାଏ। ଏହାର କାରଣ କ'ଣ? କ'ଣ ପାଇଁ ଏଇଟା ହୁଏ? ଏଇଟା ହେଉଛି ନିମ୍ନ ରକ୍ତଚାପ କିମ୍ବା ଲୋ ବ୍ଲଡ଼ ପ୍ରେସର। ଆପଣମାନଙ୍କ ସହିତ ଏଇ ବିଷୟରେ ଆଜି କଥା ହେବାକୁ ଯାଉଛି। ଆପଣ ଏ ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆପଣ ଜାଣିପାରିବେ ଏ ରୋଗ କେଉଁ ଲୋକମାନଙ୍କୁ ହେଇଥାଏ, କ'ଣ ପାଇଁ ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଜଡ଼ିବୁଟି ଟିପ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଥା ହେବା ନିମ୍ନ ରକ୍ତଚାପ ମାନେ ଲୋ ବ୍ଲଡ଼ ପ୍ରେସର ଉପରେ। ଏଇ ବ୍ଲଡ଼ ପ୍ରେସର କେଉଁ କେଉଁ ଲୋକମାନଙ୍କୁ ହୋଇଥାଏ, କାହିଁକି ହୋଇଥାଏ, ଏ ବିଷୟରେ ମୁଁ ଆପଣଙ୍କ ସହିତ ଏବେ କଥା ହେବି। ତେବେ ଦର୍ଶକ ବନ୍ଧୁ, ବ୍ୟକ୍ତି ଖାଦ୍ୟ ନ ଖାଇବା କିମ୍ବା ଅଧିକ ବୟସ ହେବା କାରଣରୁ ଏହି ରୋଗ ନିଶ୍ଚୟ ହୋଇଥାଏ। ପାଚନ ଶକ୍ତି ଠିକ୍ ନ ହେବା କିମ୍ବା ଅଧିକ ସହବାସରେ ବି ଏ ରୋଗ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ମାନସିକ ରୂପରେ ଅସଫଳତା, ନିରାଶ ଓ ହତାଶ ହେଲେ ବି ନିମ୍ନ ରକ୍ତଚାପ ହେବାର ବହୁତ ଚାନ୍ସ ଥାଏ। ତେବେ ଦର୍ଶକ ବନ୍ଧୁ, ଏହି ରୋଗରେ ମୁଣ୍ଡ ଚକ୍କର ଆସିବା ସହିତ ନାଡ଼ି ଧୀରେ ଚାଲିବା, ଦେହ ହାତ ଗୋଡ଼ ଥଣ୍ଡା ପଡ଼ିଯିବା, ଥକାନ ଲାଗିବା, ମାନସିକ ଚିନ୍ତା, ଖରା ଟିକେ ଚାଲିଲେ ଦେହ ଜଳିଗଲା ପରି ଲାଗିବା, ଏସବୁ ଲକ୍ଷଣ ଦେଖାଦିଏ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ନିମ୍ନ ରକ୍ତଚାପର ଲକ୍ଷଣ କ'ଣ ପାଇଁ ହୁଏ। ତେବେ ଆସନ୍ତୁ ଜାଣିବା ଆର ଦେଶୀ ଟିପ୍ସ ଉପରେ, ଆର ଘରୋଇ ଉପଚାର କ'ଣ କ'ଣ ସବୁ ଅଛି। ଟିପ୍ସ ନମ୍ବର 1, ଗୋଟେ ଗ୍ଲାସ୍ ପାଣିରେ 20 ଗ୍ରାମ ଗୁଡ଼ ପକାଇବେ। ସେଥିରେ ଗୋଟିଏ ଚୁଟକି କଳା ଲୁଣ କିମ୍ବା ସେନ୍ଧା ଲୁଣ, ଯାହାକୁ ଆପଣ କହନ୍ତି ସନ୍ଧବ ଲବଣ, ପକାଇବେ। ଲେମ୍ବୁ ଚିପୁଡ଼ି ଦିନକୁ 2ରୁ 3 ଥର ପାଣି ପିଇବା ଦ୍ୱାରା ଲୋ ବ୍ଲଡ଼ ପ୍ରେସର କିମ୍ବା ନିମ୍ନ ରକ୍ତଚାପ ଠିକ୍ ହୁଏ। ଟିପ୍ସ ନମ୍ବର 2, ଆପଣଙ୍କୁ ଏଇ ରୋଗରେ କିଛି ମାତ୍ରାରେ ରସୁଣ ଖାଇବାକୁ ପଡ଼ିବ। ଆପଣ ଦିନକୁ 2ରୁ 3 କୋଲା ରସୁଣ, ୟାନି 3 ପାଖୁଡ଼ା ରସୁଣ ପାଟିରେ ପୂରାଇ ଚୋବେଇ ଚୋବେଇ ଖାଇବା ଦ୍ୱାରା ଆପଣ ରକ୍ତ ପ୍ରବାହ ଠିକ୍ ହୋଇଥାଏ। ଏହାଦ୍ୱାରା ଲୋ ବିପି ହେବାର ଚାନ୍ସ ବହୁତ କମ୍ ଥାଏ ବି। ଲୋ ବିପି ଯେଉଁ ଥିବ, ସେ ବି ଧୀରେ ଧୀରେ ଠିକ୍ ହେବାର ସମ୍ଭାବନା ଥାଏ। ଟିପ୍ସ ନମ୍ବର 3, ଆପଣଙ୍କୁ ଚାହା ପିଇବା ବନ୍ଦ କରିବାକୁ ପଡ଼ିବ, କାରଣ ଚାହାରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଆଗକୁ ମୁଁ ଦେଖେଇବି ଚାହାରେ କ'ଣ କ'ଣ ପ୍ରୋବ୍ଲେମ୍ ହୋଇଥାଏ। ଏହାଦ୍ୱାରା ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଅର୍ଜୁନ ଛେଲି ପିଇବା ପାଇଁ ପଡ଼ିବ। ଆର ପ୍ରୋସେସ୍ କ'ଣ? ଅର୍ଜୁନ ଛେଲି ଆଣିବେ, ଶୁଖେଇକିରି ପାଉଡ଼ର ଫର୍ମରେ କରିଦେବେ। କେବେ ବି ଗ୍ରାଇଣ୍ଡର ୟୁଜ୍ କରିବେନି, କୁଟିକିରି ପାଉଡ଼ରଟି କରିବେ। ଆକୁ କ'ଣ କରିବେ? ଗୋଟେ ଚାମଚ କ୍ଷୀରରେ ପକାଇ ତଥା ଗୁଡ଼ ଟିକେ ଡାଲି ଗୁଡ଼ ପକାଇ ଆପଣ ପିଇବା ଦ୍ୱାରା ନିମ୍ନ ରକ୍ତଚାପ ଠିକ୍ ହୋଇଥାଏ। ଟିପ୍ସ ନମ୍ବର 4, ଗୋଟେ କପ୍ ଡାଳିମ୍ବ ରସରେ ଆପଣ ମିଶ୍ରି ପକାଇ ପିଇଲେ ଯଥାଶୀଘ୍ର ଲୋ ପ୍ରେସର, ଯାହାକୁ ନିମ୍ନ ରକ୍ତଚାପ କହନ୍ତି, ଠିକ୍ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ଆଗକୁ ନୂଆ ନୂଆ ଆମର ଶରୀର ପ୍ରତି ଟପିକ୍ ହେଉ, ମେଡ଼ିସିନ ଉପରେ ଟପିକ୍ ହେଉ, ନେଇକରି ମୁଁ ଆସିବି। ଆଉ ଭିଡ଼ିଓଟାକୁ ପୁରା ଦେଖିଥିବାରୁ ସେଥିପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ,